ନମସ୍କାର, ଆର୍ଜେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। କାଠଗଡ଼ାରେ ହନ୍ତସନ୍ତ ହେଲେ ବର୍ଷା। ଅନୁଭବ ବର୍ଷାଙ୍କ ବିବାହ ବିଚ୍ଛେଦ ମାମଲା ପରିବାର ଅଦାଲତରେ ବିଚାରାଧୀନ ଥିବାବେଳେ ଗତ 3 ଦିନ ଧରି ବର୍ଷାଙ୍କୁ ଜେରା କରୁଛନ୍ତି ଅନୁଭବଙ୍କ ଓକିଲ। ମାତ୍ର ଜେରାର ଦ୍ୱିତୀୟ ଦିନରେ, ମାନେ ମଙ୍ଗଳବାର ଦିନ ବର୍ଷା କୋର୍ଟରେ ଉପସ୍ଥିତ ନ ରହି ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଯାଇଥିବା ବେଳେ ଏପଟେ ଅନୁଭବ କୋର୍ଟରେ ଅପିଲ କରିଥିଲେ ଯେ କୋର୍ଟର ନିର୍ଦ୍ଦେଶ ପାଳନ ନ କରି ସମୟ ନଷ୍ଟ କରୁଛନ୍ତି ବର୍ଷା। ପ୍ରଚାର ପାଇଁ ଯାଉଛନ୍ତି, ହେଲେ କୋର୍ଟରେ ଉପସ୍ଥିତ ରହୁନାହାନ୍ତି। ତୃତୀୟ ଦିନରେ ବର୍ଷା କୋର୍ଟରେ ଉପସ୍ଥିତ ହୋଇ ଅନୁଭବକୁ ତାଙ୍କ ଘରର ଚାବି ଫେରାଇବା ସହିତ ପ୍ରାୟ ଅଢ଼େଇ ଘଣ୍ଟା ଧରି ବର୍ଷାଙ୍କୁ ଜେରା କରିଥିଲେ ଅନୁଭବଙ୍କ ଓକିଲ। ଅନୁଭବଙ୍କ ଓକିଲ ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଥିଲେ ଯେ କାଠଗଡ଼ାରେ ହନ୍ତସନ୍ତ ହେଇଗଲେ ବର୍ଷା। ଜେରା ପରେ ଯେତେବେଳେ ବର୍ଷା ବାହାରକୁ ଆସିଲେ, ତାଙ୍କ ମୁହଁରୁ ସ୍ପଷ୍ଟ ଜଣାପଡ଼ୁଥିଲା। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ଜେ ନ୍ୟୁଜ୍।